ମୋ ନାଁ ରିଙ୍କି ଚୌଧୁରୀ, ମୁଁ ହ୍ୟୁମାନ୍ ରାଇଟ୍ସର ୟୁଥ୍ ପ୍ରେସିଡେଣ୍ଟ ଅଛି। ଆମର ଆସାମର ଝିଅ ଯୋଉ ଇଗ୍ନାନ ବ୍ୟାଗନାନ ଆସିଥିଲେ ଆମ ପାଖକୁ, ଆମକୁ ତାଙ୍କ ଶ୍ୱଶୁର 40 ଦିନ ଟାଇମ୍ ମାଗିଥିଲେ। ତ 40 ଦିନ ନ ହଉଣୁ ତାର ନିଷ୍ପତ୍ତି ନେଇଛନ୍ତି। 9 ତାରିଖରେ 40 ଦିନ ହେଇଥାନ୍ତା, କିନ୍ତୁ ଖୁସି ଦିନ 7 ତାରିଖରେ ହେଇଯାଉଛି। ଆମର IIC sir, Digapahandi IIC sir ଆଉ ଆମର ବିତୁରୁଡ଼ିର ସରପଞ୍ଚ ସାର୍ ଆଉ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଝିଅ ତା ହଜବେଣ୍ଡ ସହିତ ଘର ସଂସାର ବ୍ରହ୍ମପୁର କଣ ହରଡ଼ାଖଣ୍ଡି ଛକରେ କୋଉଠି ଗୋଟେ ଘର କାଢିଛନ୍ତି, ସେଇଠିକି ନେଇ ରଖିବେ। ଆଉ ଝିଅର ଯାହା ସୁବିଧା ଅସୁବିଧା ସେ ସୀମାଞ୍ଚଳ ଗୌଡ଼ ଆଉ ସୀମାଦ୍ରି ଗୌଡ଼ ରହିବେ, ଭରଣ ପୋଷଣ ତାର ସବୁ କିଛି ବୁଝିବେ।
ସଦାନନ୍ଦ ଗୌଡ଼ ତାଙ୍କେ ମାରାପିଟା କରି ଆଣିଥିଲେ 5 6 ଜଣ 7 ଜଣ।
କାହାକୁ?
ପିଟିବା ପାଇଁ ରୁମକୁ ଡକେଇକିରି ସେଠୁ ପଚାରନ୍ତୁ। ହଁ, ରଖିବି ନା ସାର୍। ହଁ, ମୋ କଥା ଶୁଣି ତାଙ୍କ ପାଖରେ, ତାଙ୍କେ ଶୁଣି ମୋ କଥା।
ଏବେ କୋଉଠି ରହିବେ, କୋଉଠି ଏବେ?
ବ୍ରହ୍ମପୁର। ବାବା ଜାଣିଛନ୍ତି, ଘର ଭଡ଼ା ନେବି।
ମୋ ଗାଁ ହେଲା ଆସାମ, ମୋ ନାମ ହେଲା ଇଗ୍ନେଶ ଭାଗବତ। ଆଉ ଆମକୁ ମୋର ଶାଶୁରେ 40 ଦିନ ଟାଇମ୍ ଦେଇଥିଲା। ତ 40 ଦିନ ଭିତରେ କହିଥିଲେ କି ମୋ ପୁଅକୁ ଖୋଜି ଆଣିବି ବୋଲି। ଆଉ ତାର ପୁଅକୁ ଖୋଜି ଆଣିଲା, ଥାନାରେ ଆଟେଣ୍ଡ କରାଇଲା। ଆଉ ସମସ୍ତ ରୋମାନ ରାଇସ୍ରେ ମ୍ୟାଡ଼ାମ୍ ସାର୍ ମାନେ ଆସିଛନ୍ତି, ଆଉ ଗାଁରେ ସରପଞ୍ଚ ଆଉ ଗାଁରେ ଯେତେ ସମସ୍ତ ବଡ଼ ଲୋକ ଆସିଛନ୍ତି, ଆଉ ମିଡ଼ିଆ ଭାଇମାନେ ଆସିଛନ୍ତି। ସବୁଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି କି ମୋ ପାଇଁ ବହୁତ ହେଲ୍ପ କରିଲେ। ସେମାନେ 40 ଦିନ ଜଗି ରହିଲେ, ତା ପାଇଁ ମୁଇଁ ସବୁଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଚାହୁଁଛି କି ମୋର ସ୍ୱାମୀ ମୋର ସାଥିରେ ସାରା ଜିନ୍ଦଗି ଭର ମୋର ସାଥିରେ ରହିବେ ବୋଲି, ଆର୍ ମୁଇଁ ତାର ସାଥିରେ ରହିବା ଚାହୁଁଛି। ଆଉ ମୁଇଁ ଯୁଆଡ଼େ ଯିବା ହଡ଼େ ଯୁଆଡ଼େ ରହିବା ହେନ ରହିବି ମୁଁ, ଆଉ ମୁଇଁ ଏକଲା ରହିବିନି। ମୁଇଁ ବମ୍ବାଇ ଗଲେ ବମ୍ବାଇରେ ଯିବି ମୁଁ, ଆଉ ଓଡ଼ିଶାରେ ରଖିଲେ ଓଡ଼ିଶାରେ ରହିବି, ଗାଁରେ ରଖିଲେ ଗାଁରେ ରହିବି ମୁଁ। ଆଉ ମୋର ଯଦି କିଛି ହେଇଗଲେ ତାର ଉପରେ ରିସ୍କ ଥିବା।